ଯୁଦ୍ଧକୁ ନେଇ ବଡ଼ ଖବର। ଇରାନକୁ ଟ୍ରମ୍ପଙ୍କ ଡେଡଲାଇନ୍ ପୁଣି ଘୁଞ୍ଚିଲା। ଯୁଦ୍ଧ ବିରତିକୁ ଆହୁରି 10 ଦିନ ବଢ଼ାଇଲେ ଆମେରିକା ରାଷ୍ଟ୍ରପତି। ଏପ୍ରିଲ 6 ତାରିଖ ଯାଏଁ ଡେଡଲାଇନ୍ ଘୁଞ୍ଚାଇଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଜାରି ହୋଇଥିବା 5 ଦିନିଆ ଡେଡଲାଇନ୍ ଆଜି ସରୁଥିଲା ଏବଂ ଯୁଦ୍ଧ ବିରତି ପ୍ରସ୍ତାବ ଡେଡଲାଇନ୍କୁ ଏପ୍ରିଲ 6 ତାରିଖକୁ ପୁଣି ବୃଦ୍ଧି କରିଛନ୍ତି ଟ୍ରମ୍ପ। ଆମେ ଯଦି ଦେଖିବା, ଇରାନକୁ ଟ୍ରମ୍ପ ଯୁଦ୍ଧ ବିରତିର ସମୟ ଆହୁରି 10 ଦିନ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଏଠି ଯେତେବେଳେ ଦେଖୁଛନ୍ତି ଆମେ ଯେ ବୃଦ୍ଧି କରୁଛନ୍ତି, ସେ ଆହୁରି 10 ଦିନ ଯୁଦ୍ଧ ବିରତିକୁ ବଢ଼ାଉଛନ୍ତି। ଟ୍ରମ୍ପ କହିଛନ୍ତି ସେ ଇରାନର ଶକ୍ତି ଉତ୍ସ ବା କୌଣସି ଶକ୍ତି କେନ୍ଦ୍ର ଉପରେ ଆକ୍ରମଣ କରିବେ ନାହିଁ। 10 ଦିନ ଯାଏଁ ଏସବୁରେ ଆକ୍ରମଣ କରାଯିବ ନାହିଁ। ଏହି ନିଷ୍ପତ୍ତି ଇରାନ ସରକାରଙ୍କ ଅନୁରୋଧରେ କରାଯାଇଛି। ଏହାଦ୍ୱାରା ଉଭୟ ଦେଶ ମଧ୍ୟରେ ଆଲୋଚନା ଆଗକୁ ବଢ଼ିପାରିବ ବୋଲି ଟ୍ରମ୍ପ କହୁଛନ୍ତି। ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଛି। ଇରାନ କିମ୍ବା ଆମେରିକା କେହି ହେଲେ ପଛକୁ ହଟୁନାହାନ୍ତି, ପରସ୍ପରକୁ ମିସାଇଲ ମାଡ଼ କରୁଛନ୍ତି। ଏହାରି ଭିତରେ ବଡ଼ ବୟାନ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି ଯେ ଇରାନର ଶକ୍ତି ଉତ୍ସ ବା ଶକ୍ତି କେନ୍ଦ୍ର ଉପରେ କୌଣସି ଆକ୍ରମଣ କରାଯିବ ନାହିଁ। 10 ଦିନ ଯାଏଁ ଏସବୁରେ ଆକ୍ରମଣ ରୋକାଯିବା ନେଇ ସୂଚନା ରହୁଛି। ଆମେରିକାର ଦାବିକୁ ଖଣ୍ଡନ କଲା ଇରାନ। ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ବନ୍ଦ ନେଇ କୌଣସି ଅନୁରୋଧ ହୋଇନି କହିଲା ତେହରାନ। ଇରାନ ସହିତ ଆଲୋଚନା ଫଳପ୍ରଦ ରହିଛି, ଆଗକୁ ବଢୁଥିବା ଟ୍ରମ୍ପ କହିଥିଲେ। ଇରାନର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ହେବ ନାହିଁ କହିଛନ୍ତି ଆମେରିକା ରାଷ୍ଟ୍ରପତି। କେବଳ ସେତିକି ନୁହେଁ, ଆମେରିକାର 15 ସୂତ୍ରୀ ପଏଣ୍ଟ ଉପରେ ଇରାନ ନିଜର ଚୂଡ଼ାନ୍ତ ପ୍ରତିକ୍ରିୟା ମଧ୍ୟ ଦେଇନାହିଁ। ତେବେ ନିଜର ସୋସିଆଲ ମିଡିଆ ପେଜ୍ ଟ୍ରୁଥରେ ଇରାନ ସରକାର ଅନୁରୋଧ କରିଥିବା ଟ୍ରମ୍ପ କହିଥିବା ବେଳେ ଏହାକୁ ଖଣ୍ଡନ କରିଛି ତେହରାନ। ସେହିପରି ଇସ୍ରାଏଲ ଉପରେ ଇରାନର ଆକ୍ରମଣ ଜାରି ରହିଛି। ତେଲ ଅବିବ ଉପରେ ମିସାଇଲ ମାଡ଼ ହୋଇଥିବା ନେଇ ସୂଚନା। ବହୁ ସଂଖ୍ୟାରେ ମିସାଇଲ ମାଡ଼ କରୁଛି ଇରାନ। ତେଲ ଅବିବରେ ପୁଣି ବାଜିଲା ୱାର ସାଇରନ୍। ଇରାନର ଅନେକ ମିସାଇଲକୁ ଆକାଶରେ ଧ୍ୱଂସ କରିଥିବା ଇସ୍ରାଏଲ ଦାବି କରିଥିବା ସୂଚନା ରହୁଛି। କିନ୍ତୁ ଘନ ଘନ ଆକ୍ରମଣ ଇରାନ ତରଫରୁ ମଧ୍ୟ ଜାରି ରହିଛି। ଏବେ ଇସ୍ରାଏଲ ମଧ୍ୟ ଆକ୍ରମଣ କରିଥିବା ନେଇ ସୂଚନା ରହୁଛି। ଏ ହେଉଛି ତାର ଦୃଶ୍ୟ ଯେ ଆକ୍ରମଣ ଆପଣ ଦେଖୁଛନ୍ତି ଯେ କିଭଳି ସବୁକିଛି ଛାରଖାର ହୋଇଯାଇଛି। ଆକ୍ରମଣରେ ବଡ଼ ବଡ଼ ଅଟ୍ଟାଳିକା ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ବହୁ ସଂଖ୍ୟାରେ ମିସାଇଲ ମାଡ଼ କରିଛି ଇରାନ, ଇସ୍ରାଏଲ ଉପରେ ମଧ୍ୟ ଆଟାକ୍ କରିଛି। ହିଜବୁଲାର ଟାର୍ଗେଟ କରାଯାଇଛି। ସେପଟେ ଯଦି ଦେଖିବେ, ଉତ୍ତର ଇସ୍ରାଏଲ ଅଞ୍ଚଳକୁ ଟାର୍ଗେଟ କରିଛି ହିଜବୁଲା। ଉତ୍ତର ଇସ୍ରାଏଲର ଅନେକ ଗାଁ ଉପରକୁ ହିଜବୁଲା ପକ୍ଷରୁ ଜୋରଦାର ମିସାଇଲ ମାଡ଼ କରାଯାଇଛି। ରକେଟ ମାଡ଼ କରାଯିବାରୁ ଅନେକ ଘରକୁ କ୍ଷତି ପହଞ୍ଚିଛି। ୱାର ଜୋନ୍ରୁ କ୍ଷୟକ୍ଷତି ସମ୍ପର୍କରେ ଏନେଇ ଯଦି ଦେଖିବା ଅଧିକ ସୂଚନା ମଧ୍ୟ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ରିଫତ ଅବଦୁଲ୍ଲା।
न्यूज़ 18 इंडिया की टीम पहुंची है नहारिया इलाके में। ये नॉर्थ इसराइल का इलाका है और यहाँ पर हिजबुल्लाह की तरफ से लगातार अटैक्स किए जा रहे हैं। अटैक्स की वजह से यहाँ पे कई सारे मकान जो हैं वो तबाह हो गए हैं। मैं इस मकान के अंदर जाऊंगा और दिखाऊंगा कि क्या तबाही यहाँ पे हुई है। कई घरों को यहाँ पे आग लगी है और जलकर ये राख हुए हैं। और यहाँ पे लगातार जो है इस इलाके में लगातार मिसाइल अटैक किए जा रहे हैं, रॉकेट अटैक्स किए जा रहे हैं हिजबुल्लाह की तरफ से। और ये आप देख सकते हैं कि इन घरों का क्या हाल हुआ है। लगातार जो है इस इलाके में युद्ध जारी है। ये वो इलाके हैं नॉर्थ इसराइल के जहां पर लगातार अटैक किए जा रहे हैं हिजबुल्लाह की तरफ से। दूसरी तरफ से ईरान की तरफ से भी लगातार मिसाइल अटैक्स का सिलसिला जारी है। आप देख सकते हैं इस घर का क्या हाल हुआ है, सब कुछ जलकर यहाँ पे राख हुआ है अंदर। और अभी भी यहाँ पे बहुत धुआं है जो हमें अभी यहाँ से महसूस हो रहा है, क्योंकि यहाँ पे सांस लेना बहुत मुश्किल होता जा रहा है। और मैं दिखाऊंगा इस घर का किचन। ये देखें इस घर के किचन की क्या तबाही हुई है। लगातार यहाँ पे अटैक्स किए जा रहे हैं। आप देख सकते हैं क्या हाल है यहाँ पे इन घरों का, जहाँ पे मिसाइल गिरता है और उसके इर्द गिर्द जितनी भी बिल्डिंग्स होती हैं वो चकनाचूर हो जाती हैं, तबाह हो जाती हैं। हालांकि ये देखिए ये सीढ़ी है, यहाँ पे उतरना भी मुश्किल है, लेकिन ये आप देख सकते हैं ये इस घर की सीढ़ी है, हालांकि ब्लॉक है, लेकिन आप तक विजुअल्स पहुंचाने के लिए थोड़ा सा रिस्क ज़रूर लेना पड़ता है यहाँ पहुंचने के लिए, ताकि मैं आपको रियल ग्राउंड ज़ीरो पिक्चर दिखा सकूं जो शायद बाकी चैनल्स नहीं दिखा पा रही हैं। तो ये इन घरों के अंदर का हाल है। ये घर चकनाचूर हुए हैं, तबाह हो चुके हैं।